ଶ୍ରୀମନ୍ଦିର। 20 ଦିନର ବ୍ୟବଧାନ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେବ ମିଳନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ 10 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ଏବେ ସଂକ୍ରମଣ ସ୍ଥିତିରେ ସୁଧାର ଆସିବାରୁ ଗତ ଛତିଶା ନିଯୋଗ ବୈଠକରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବପରି ଭକ୍ତମାନେ ଦୁଇଟି ଡୋଜ୍ ଟିକା କିମ୍ବା ଆର୍ଟିଫିସିଆଲ ଟେଷ୍ଟର ସାର୍ଟିଫିକେଟ୍ ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ଭକ୍ତଙ୍କ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ପୁରୀର ସ୍ଥାନୀୟ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ।
ଆପଣ ସମସ୍ତେ ଜାଣିଛନ୍ତି, ଆମର ଛତିଶା ନିଯୋଗ ସାଙ୍ଗରେ ମିଶିକରି ଗୋଟେ ମିଳିତ ସଭା ହେଇଥିଲା, ବୈଠକ ହେଇଥିଲା। ସେ ବୈଠକରେ ଆଜିର କରୋନା ସ୍ଥିତି କ'ଣ ଅଛି ସେଟାକୁ ଦେଖିକରି ନିଷ୍ପତ୍ତି ନିଆ ହେଇଥିଲା କି କାଲିଠୁ ଶ୍ରୀମନ୍ଦିର ଭକ୍ତମାନଙ୍କ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଖୋଲା ହେବ। ସେ ପାଇଁ ଆମ ପ୍ରଶାସନ ତରଫରୁ ପ୍ରସ୍ତୁତି ଜାରି ରହିଛି। ମୋର ଆଶା ଅଛି ସବୁ ବ୍ୟବସ୍ଥା ଯାହା ଆମେ କରିବାର ଅଛି କାଲି ସକାଳେ ସୁଦ୍ଧା ସବୁ ରେଡ଼ି ହେଇଯିବ।
ସାର୍, ନୂଆ SOP ଜାରି ହେଲାଣି କି?
ସେ ସନ୍ଧ୍ୟାରେ ଆଜି ଆରମ୍ଭ। ସେ ସକାଳେ ଯେମିତି ଆଗରୁ ମୋର ପ୍ରୋଭିଜନ କରାଯାଇଥିଲା, ସକାଳେ 6ରୁ ସନ୍ଧ୍ୟାରୁ 9 ପର୍ଯ୍ୟନ୍ତ।
ସାର୍, ଆଉ କ'ଣ ସାର୍, କୋଭିଡ ବିହେଭିୟର କ'ଣ ରହିବ?
କୋଭିଡ ଦେଖନ୍ତୁ, କୋଭିଡର ସମସ୍ୟା ଏବେ ବି ସମସ୍ତଙ୍କ ସାମ୍ନାରେ ଅଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେ ଯାହା ବି ମାସ୍କ ପିନ୍ଧିବା, ହାତ ସାନିଟାଇଜକୁ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ଯେତେବେଳେ ଆସିବେ ସମସ୍ତେ ଭ୍ୟାକ୍ସିନେସନ୍ କରନ୍ତୁ, ସେ ସବୁ ବ୍ୟବସ୍ଥା ରଖନ୍ତୁ, because କୋଭିଡ଼ର ଖତରା ବି ଅଛି। ବଟ୍ ଗୋଟେ ପଟେ ଆମର ମହାପ୍ରଭୁଙ୍କ କାଲିଠୁ ଖୋଲା ହେବ। ତ ଯଦି ଆମେ ସମସ୍ତେ ଟିକେ ବିବେକ ସାଙ୍ଗରେ, ଟିକେ ଧୈର୍ଯ୍ୟରେ ଏଇଟାକୁ ଯାହା ବ୍ୟବସ୍ଥା କାଲିଠୁ ହେବ ସେଟାରେ ସୁଯୋଗ ଦେଲେ ମହାପ୍ରଭୁ ଦର୍ଶନ ଲାଭ କରିବା ପାଇଁ, ତ ନିହାତି ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।